ଗତ ଏକ ଦଶନ୍ଧିର ସର୍ବାଧିକ ବିକାଶମୂଳକ କାର୍ଯ୍ୟକ୍ରମ ବନାମ ବ୍ରାଣ୍ଡ ନବୀନ, ତାକୁ ପୁଣି ଟକ୍କର ଦେଉଛି ମାଟିର ପୁଅ ନାରା। ହାଇଭୋଲ୍ଟେଜ ସଂସଦୀୟ କ୍ଷେତ୍ର କେନ୍ଦ୍ରାପଡ଼ାରେ ଭୋଟ ତାରିଖ ଯେତିକି ପାଖେଇ ଆସୁଛି, ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ନିଜ ମୁଦ୍ଦାକୁ ଧରି ଭୋଟରଙ୍କ ମନ କିଣିବାକୁ ପ୍ରଚାରକୁ ସେତିକି ଘମାସାନ କରିବାରେ ଲାଗିଛନ୍ତି। ବିଜେପିରୁ ଏଥର ଏଠି ପ୍ରାର୍ଥୀ ହୋଇଥିବା ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ପ୍ରବକ୍ତା ବୈଜୟନ୍ତ ପଣ୍ଡାଙ୍କ ପାଇଁ ପ୍ରଚାର ଲାଗି ବିଜେପି ଷ୍ଟାର କ୍ୟାମ୍ପେନରଙ୍କ ଲାଇନ୍ ଲାଗିଛି। ରେଳମନ୍ତ୍ରୀ ପୀୟୁଷ ଗୋଏଲ, କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ମୁକ୍ତାର ଆବାସ ନକଭି ଓ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବୈଜୟନ୍ତଙ୍କ ଲାଗି ଭୋଟ ମାଗି ଫେରିଥିବା ବେଳେ ଶେଷରେ ଆସିବେ ଦଳର ଆଉ ଜଣେ ହେଭିୱେଟ୍ ତଥା ରାଷ୍ଟ୍ରୀୟ ସଭାପତି ଅମିତ ଶାହା। ତେଣେ ବୈଜୟନ୍ତ ବି ପ୍ରତିଦିନ ରୋଡ୍ ଶୋ ଓ ରାଲିରେ ଗାଁ ଗାଁ ବୁଲି ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି। ଦୁଇଟି ଟର୍ମରେ ହୋଇଥିବା ବିକାଶକୁ ମୁଖ୍ୟ ମୁଦ୍ଦା କରିଛନ୍ତି ବୈଜୟନ୍ତ। ସାଂସଦ ପାଣ୍ଠିରୁ ନିର୍ମାଣ ହୋଇଥିବା 57ଟି ଓଭରହେଡ୍ ପାଣି ଟାଙ୍କି, 24ଟି ମିନି ଷ୍ଟାଡିୟମ, 15ଟି ବହୁମୁଖୀ ଆଶ୍ରୟସ୍ଥଳ, ହରିଦାସପୁର ପାରାଦୀପ ରେଳଲାଇନ କାର୍ଯ୍ୟ ଆରମ୍ଭ ଓ ଧାମରା ବନ୍ଦରକୁ ଜାତୀୟ ରାଜପଥ ସଂଯୋଗ ଇତ୍ୟାଦି ଫୋକସ୍ ସହ ଆଗକୁ କେନ୍ଦ୍ରାପଡ଼ାକୁ ଶିଳ୍ପ ସମୃଦ୍ଧ କରିବାକୁ ଦେଉଛନ୍ତି ପ୍ରତିଶ୍ରୁତି। ସେପଟେ ବିଜେଡି ପ୍ରାର୍ଥୀ ହୋଇଥିବା ଆକ୍ଟର ପଲିଟିସିଆନ ଅନୁଭବଙ୍କ ପାଇଁ ଉଭୟ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ଓ ପ୍ରତ୍ୟକ୍ଷ ରାଜନୀତି ଦୁଇଟି ଯାକ ନୂଆ ହୋଇଥିବାରୁ ତାଙ୍କ ପାଇଁ ଶାହା କେବଳ ବ୍ରାଣ୍ଡ ନବୀନ ଓ ରାଜ୍ୟ ସରକାରଙ୍କ ଯୋଜନା। ଆଉ କଂଗ୍ରେସ ପ୍ରାର୍ଥୀ ଧରଣୀଧର ନିର୍ବାଚନୀ ବୈତରଣୀ ପାର ହେବାକୁ ଅମୋଘ ଅସ୍ତ୍ର କରିଛନ୍ତି ମାଟିର ପୁଅ ନାରା। ନେତା, ଅଭିନେତା ନା ଆଇନଜୀବୀ, କିଏ ଜିତିବ ଉପକୂଳ ଓଡ଼ିଶାର ଅଣ କଂଗ୍ରେସ ଗଡ଼ ଭାବେ ପରିଚିତ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରର ଭୋଟରଙ୍କ ମନ? ଏଥର ଆଞ୍ଚଳିକ ନା କୌଣସି ଜାତୀୟ ଦଳକୁ ଭରସା କରିବେ ଏଠିକାର ଭୋଟର, ତାକୁ ନେଇ ଚାଲିଛି ଚର୍ଚ୍ଚା ଆଲୋଚନା। ହେଲେ ଗତ 23 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଭା ପରେ ଏଠି ବି ଅନୁଭୂତ ହେଲାଣି ମୋଦି ଇଫେକ୍ଟ। ତେବେ ଆକ୍ଟର କି ଆଇନଜୀବୀ ନୁହନ୍ତି, ଯିଏ ଅଞ୍ଚଳର ବିକାଶ ଓ ନିଯୁକ୍ତି ସାଙ୍ଗକୁ ମୌଳିକ ସମସ୍ୟା ଦୂର କରିବାରେ ଭରସାଯୋଗ୍ୟ ହେବେ, ସେଭଳି ପ୍ରାର୍ଥୀଙ୍କୁ ହିଁ ବାଛିବେ ବୋଲି କହିଛନ୍ତି ଏଠାକାର ମତଦାତା।
ମୁଁ ନିର୍ବାଚନକୁ ଦୁଇଟା ଦୃଷ୍ଟିରେ ଦେଖୁଛି। ଗୋଟେ ଦୃଷ୍ଟିରେ ଜଣେ ଲୋକପ୍ରିୟ ଦରକାର, ସମାଜର କିଛି କାର୍ଯ୍ୟ କଲା ଭଳିଆ ଲୋକ, ଉପଯୁକ୍ତ ଲୋକକୁ ଆମେ ଭୋଟ ଦେବୁ। ତେଣୁ ସେଇ ଦୃଷ୍ଟିରୁ ଆପଣ ବୁଝିପାରୁଥିବ କାହାକୁ ଦେବା ଉଚିତ, ନ ଦେବା ଉଚିତ।
ଯିଏ ଆମ ପାଇଁ କିଛି କାମ କରିପାରୁଛି, ଗାଁ ପାଇଁ କି ଆମର ମ୍ୟୁନିସିପାଲିଟି ପାଇଁ କିଛି ଡେଭଲପ୍ କରିପାରୁଛି, ସିଏ ତ ଭଲ କ୍ୟାଣ୍ଡିଡେଟ୍। ଏବେ ତିନି ଜଣ ସମାନ ଅଛନ୍ତି। ଆମେ କିଏ କାହାକୁ ଲୋକ ଫର୍ କରୁଛନ୍ତି, କାହାକୁ ଭଲ ପାଉଛନ୍ତି, ଏ ବିଷୟରେ ଟିକେ କ୍ରିଟିକାଲ ସିଚୁଏସନ୍ ଏଠି ଆଜ୍ଞା କହିହେବନି।
ଆମର ତ ବିଜେପି ଦରକାର। ମୋଦିଜୀ ଆସିବା ପରେ ଆମର ବହୁତ ବଳ ଆସିଛି। ଆମେ ଚାହୁଁଛୁ ବିଜେପି ଶାସନ ହେବା ଦରକାର, ଦେଶରେ ଚେଞ୍ଜ ହେବା ଦରକାର।
ସେପଟେ ହାଇ ଭୋଲ୍ଟେଜ ଲଢ଼େଇ ଭିତରେ କେନ୍ଦ୍ରାପଡ଼ା ବାହାରେ, ଏମିତିକି ସୁଦୂର ଜାପାନ ଓ ଅନ୍ୟ ଦେଶରେ ଥିବା ଭୋଟର ବି ସୋସିଆଲ ମିଡିଆରେ ଏଠାର ନିର୍ବାଚନକୁ ନେଇ ଆଗ୍ରହ ପ୍ରକାଶ କରୁଥିବା ଦେଖିବାକୁ ମିଳୁଛି। Bureau report, OTV.